ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ତ ଫ୍ରେଣ୍ଡ, ଏବେ ହେଇଗଲାଣି ଆସିକି 10ଟାକୁ 15 ମିନିଟ୍ ବାକି ଅଛି। ଦେଖିପାରୁଥିବେ, ଆରେ ବନ୍ଦ ହେଇଯାଉଛି। ତ ଏବେ 10ଟାକୁ 15 ମିନିଟ୍ ବାକି ଅଛି ଆଉ ମୁଁ ଘରର କାମ ସବୁ ସାରିକି ଏଇଠି ଆଜି ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧି ନେଇଛି ଯେ ମୋତେ ଟିକେ, ମୁଁ ଗାଁକୁ ଯାଇଥିଲି ନା, ତ କଟନ୍ ଶାଢ଼ୀ ଗୁଡ଼ାକ ମିଶେଇଥିଲି, ତ ଗୁଡ଼ାକ ଗୋଟେ ଦୁଇଟା ନେଇକି ପଳେଇ ଆସିଥିଲି। ତ ଭାବିଲି ୟାକୁ ଆଜି ଟିକେ ପିନ୍ଧି ପକେଇବା। ଆଉ ପିନ୍ଧିକି ମୋର ସବୁ ଜିନିଷ କାମ ସରିଗଲାଣି ଘରର, ଏବେ ବାହାରିବି ମୁଁ ଦୋକାନ ପାଇଁ। ତ ଚାଲନ୍ତୁ, ଦେଖୁଛି ମୋ ଶାଢ଼ୀଟା, ଆଜିର ମୋର ଗେଟଅପ୍। ଆଜି ଟିକେ ରେଡ଼ି ହେଇ ତୟାର ହେଇଯାଇଛି। ଦେଖିବେ ସମସ୍ତେ ଯିଏ ବି ନୂଆ ଆସିବ, ମାନେ ଆସିବେ ନା ଦୋକାନକୁ, ସେ ପଚାରିବେ, "ଆଜି ତୁ ଶାଢ଼ୀ କାହିଁ ପିନ୍ଧିଛୁ? ଆଜି ତୁ ଶାଢ଼ୀ କାହିଁ ପିନ୍ଧିଛୁ?" ତ ଏମିତି ସମସ୍ତେ ପଚାରନ୍ତି। ଆଉ ମେନ୍ କଥା ହେଲା, ମୋତେ କଟନ୍ ଶାଢ଼ୀ ଟିକେ ପିନ୍ଧିବାକୁ ଭଲ ଲାଗେ। ମାନେ ସବୁବେଳେ ଏମିତି ତ ନୁହଁ, କିନ୍ତୁ ମଝିରେ ମଝିରେ ପିନ୍ଧିବାକୁ ବହୁତ ଭଲ ଲାଗେ। କିନ୍ତୁ ଏଇଠି ସମସ୍ତେ ନା କଟନ୍ ଶାଢ଼ୀ ପିନ୍ଧିଲେ ପଚାରନ୍ତି, "ଆଜି କାହିଁ କଟନ୍ ଶାଢ଼ୀ? ଏଇଟା କଟନ୍ ଶାଢ଼ୀ ତମ ପଟେ ସମସ୍ତେ ପିନ୍ଧନ୍ତି, ତୁ କଟନ୍ ଶାଢ଼ୀ ପିନ୍ଧୁ?" ତ ଏମିତି ପଚାରନ୍ତି। ତ ସେଥିପାଇଁ କିନ୍ତୁ ମୁଁ ବି ସମସ୍ତଙ୍କୁ କହିଦିଏ, ଭାଇ, ଆମର ଟ୍ରାଡ଼ିସନାଲ୍ ଶାଢ଼ୀ ହେଉଛି କଟନ୍ ଶାଢ଼ୀ ଓଡ଼ିଆ ମାନଙ୍କର, ଆଉ କଟନ୍ ଶାଢ଼ୀ ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ ବି। ଆଉ ଏବେ ଯେହେତୁ ଗରମ, ମାନେ ଶୀତ ଦିନ ଯାଉଛି ଆଉ ଗରମ ଦିନଟା ଆସୁଛି, ତ ଏଇ ଟାଇମ୍ରେ ହିଁ ପିନ୍ଧି ପକାଇବା, କାରଣ ଗରମ ଦିନ ଆସିଲେ ପୁଣି ପିନ୍ଧି ହେବନି ଶାଢ଼ୀ, ପିନ୍ଧିବା ପାଇଁ ବହୁତ ଝିଞ୍ଝଟ। ଆଉ ଶୀତ ଦିନରେ ତ ଶୀତ ଲାଗେ, ପିନ୍ଧି ହୁଏନି। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଗଲିଣି ଶାଢ଼ୀ ଫାଢ଼ୀ ପିନ୍ଧିକିନା। ଚାଲନ୍ତୁ ଏବେ ଯିବା ଦୋକାନକୁ, ତାପରେ ଦେଖିବା କ'ଣ କେମିତି କାମ ଆଜି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ତ ମୁଁ ତାଲା ପକେଇଦେଲି, ଏବେ ଯିବା ତଳକୁ। ଏଠି ବି ଧୂପ ଦେଇଦେଲାଣି, ଯାହା ହଉ ରେ। ଏଠି ବି ଧୂପ ଦେଇ ଦେଇଛ। ଚାବି। ହଁ ଭୈୟା। ତ ମୁଁ ଏଠି ଆସିକି ପହଞ୍ଚି ଯାଇଛି ଦୋକାନରେ। ସେପଟେ ସାଫ ସଫାଇ ଚାଲିଛି ମୋ ଦୋକାନର। ଆଉ ଏପଟେ ମୁଁ କାଲି କିଛିଟା କପଡ଼ା କାଟିକି ରଖିଥିଲି, ଏଇଠି ଅଳ୍ପ ବନେଇଛି ଆଉ ଅଳ୍ପ ବନେଇନି। ମାନେ ଅଳ୍ପ କ'ଣ, କିଛି ବି ବନେଇନି କହିବାକୁ ଗଲେ, ଗୋଟେ ବାସ୍ ଖାଲି ସୁଟ୍ଟେ ବନେଇଛି। ଏଇଟା ବି ତୁରପାଇ ପାଇଁ ଦେବି, ତାପରେ ଏଗୁଡ଼ାକ ବନେଇବି। ଆଜି ମୋର ସନ୍ଧ୍ୟା ବେଳକୁ ବ୍ଲାଉଜଟା ଯିବ। ତ ଚାଲନ୍ତୁ, ଫାର୍ଷ୍ଟ ବ୍ଲାଉଜଟାକୁ ବନେଇଦେବା, ତାପରେ ତୁରପାଇ ପାଇଁ ଦେଇଦେବା, ତାପରେ ଯାଇକିନା ଏଇ ସୁଟ୍ ଗୁଡ଼ାକ ଯେଉଁ କାଟିକି ରଖିଛି ତାକୁ ବନେଇବା, ଆଉ କିଛି ନୂଆ କାଟିବା। ଆଜି କିନ୍ତୁ କାମ କରିବା। ହଁ, ଏଇଟା ନିକୁର ବୁଆର। କେଉଁଟା? ଆରେ ସେଇଟା କାହାର ନୁହଁ, ଏଇଟା ମୋର, ମୋ ସାଲୱାରରେ ନଥିଲା, ମୁଁ ନେଇଯିବି। ମୁଁ ବନେଇଥିଲି ଦୁଇଟା ଏକ୍ସଟ୍ରା ବନେଇ ଦେଇଥିଲି। ତ ଏବେ ଯିବା, ଆକୁ ଦେଇଦେବା, ଆକୁ ଫାର୍ଷ୍ଟ ଦେଇଦେବି। ମୀରା ଦିଦି ଗାଧେଇ ସାରିଲେଣି କି? ବାହାରେ ବଇଛି।
ଦୋକାନ ଖୋଲା ଅଛି, ବାହାରେ ଅଛି।
କୋଉ ମାଗିନା? ସିଏ ଆସିବ ବା, ସେ ଯାଇଛି ଗାଁକୁ। ଦେଇଦେବନି କିଛି? ଚପଲ ଗୁଡ଼ା ସେପଟେ ଦେଇଦେବ। ଏଇଟା ନେଇ ଦିଦି, ଏପଟେ ଏପଟେ ଦେଇଦିଅ। ଯୋଉ ଚପଲ ନେଇ ଆସ ଟିକେ। दीदी नहा लिए? कोई नहीं ले। कल जब आप लोग आपसे रहे थे ना, तो सोच रही थी दे आऊंगी, तो कोई ना, कल सुबह तो करना है, तो सुबह ही दे दूंगी। कोई ना, आप कर देना। हाँ? तो फिर सही है, हो जाएगी। फूकू का कल से, कल कल 22 है ना, 23 से स्टार्ट है, परसों से। ତ ଏବେ ତାକୁ ଦେଇଦେଲି ତୁରପାଇ ପାଇଁ। ଆଉ ମୁଁ ଏବେ ଯାଉଛି ବ୍ଲାଉଜଟାକୁ କଟିଂ କରିଦେଉଛି, ମୁଁ ଦେଖାଉଛି। ପୁରା ତ ଦେଖେଇବିନି ଏଥିରେ କଟିଂଟା, ବାସ୍ ସେମିତି ହାଲକା ହାଲକା ଦେଖେଇବି। ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ବ୍ଲାଉଜଟା କେମିତି ବନିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋର ଫିନିସିଂ ଆଉ ଷ୍ଟିଚିଂ, ତାହେଲେ ଆପଣମାନେ ମୋତେ କହିବେ। ଆଉ ମୁଁ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟା ପିଙ୍କି ଷ୍ଟିଚିଂ ୱାର୍ଲଡ଼ରେ, ସେଥିରେ ମୁଁ ଟ୍ରାଏ କରିବି କି ଆପଣମାନଙ୍କୁ କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ଦେବା ପାଇଁ। ଆଉ ଟିକେ।
ଟିକେ ଟାଇମ୍ ଲାଗୁନି। ଆଉ ମେନ୍ କଥା ହେଲା ଭ୍ୟୁ ମୋର ସେତେଟା ଯାଉନି, ତ ସେଥିପାଇଁ ମନେ ବି ମନ ମାନେ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଏତେ ଟାଇମ୍ ଲଗେଇକି, ଏତେ ମେହନତ କରିକି, କାମରୁ ଫୁର୍ସତ ନେଇକିନା ପୁଣି ଭିଡ଼ିଓ ବନାଅ, ଆଉ ସେଥିରେ ପୁଣି ଭ୍ୟୁ ବି ଯିବନି, ତ ସେଥିପାଇଁ ଇଚ୍ଛା ବି ହୁଏନି। ଯଦି ଆପଣମାନଙ୍କୁ ଭଲ ଲାଗିବ, ମୁଁ ଭାବିଲି କି କ'ଣ କି ଭ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ମୋର କାମ କେମିତି କ'ଣ ବନଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କହିବେ, ତାହେଲେ ମୁଁ ନିହାତି ଭାବରେ କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ଦେବି। କାରଣ କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ବନେଇବା ପାଇଁ ନା ବହୁତ ଟାଇମ୍ ଲାଗେ, ବହୁତ ମେହନତ ଲାଗେ। ତ ସେଥିପାଇଁ ଚାଲନ୍ତୁ, ଫାର୍ଷ୍ଟ ମୁଁ ୟାକୁ କଟିଂ କରିନେଉଛି, ତାପରେ ଷ୍ଟିଚିଂ କରିକି ଆପଣମାନଙ୍କୁ ଦେଖାଉଛି। କିଛି କଥା ନାହିଁ, ଯେହେତୁ ମୁଁ ବ୍ଲାଉଜ୍ ବନେଇବି, ମୁଁ ଏଇଠି ରଖିଦେଉଛି। ଯାହା ଟିକେ ଟିକେ ଅଳ୍ପ ଅଳ୍ପ ହେବ, ମୁଁ ତାକୁ ସ୍ପିଡ଼ କରିନେବି। କାରଣ ଏତେ ବଡ଼ ଭିଡ଼ିଓ ପୁଣି ଏବେ ବନେଇବି ତ ଦେବି, ଏଡ଼ିଟ୍ କଲା ବେଳକୁ ପୁଣି ମୋତେ ଟାଇମ୍ ଲାଗିବ, ପୁଣି ଅଧିକ ବଡ଼ ହେଇଯିବ ନା, ଅଧିକ ଟାଇମ୍ ଲାଗିବ ଏଡ଼ିଟ୍ କରିବା ପାଇଁ। ପୁଣି ମୁଁ ଭାବିବି କି ଛାଡ଼, ତାକୁ ଏଡ଼ିଟ୍ କରିବାନି, ଆଉ ଏମିତି ଡିଲେଟ୍ ମାରିଦେବ, ଡିଲେଟ୍ ମାରିଦେବି ପୁଣି। ସେଥିପାଇଁ ଭାବୁଛି କି ବନେଇ ନେବା। କହିକି ଯାଇଥିଲେ ସେ ପଠେଇବ ତ, ସେ ପଠେଇବ, ଫୋନ୍ ମେସେଜ୍ କରିବା ଆଉ। ମୁଁ କଟିଂ ଦେଖୁଛି। ତ ଫ୍ରେଣ୍ଡ, ଏବେ ମୁଁ ବନେଇକି ରେଡ଼ି କରିନେଇଛି ବ୍ଲାଉଜଟା, ଯେଉଁଟା କଟିଂ କରିଲା ବେଳେ ଆପଣମାନଙ୍କୁ ଦେଖାଉଥିଲି। ତ ଏଇଟା ହେଲା ମୋର princess cut padded blouse. Princess cut ଅଛି ଆଉ ଏଇଟା ପ୍ୟାଡେଡ଼ ବାଲା। ତ ଏଇଟା ବ୍ୟାକ୍ ପଟ, ପଛପଟଟା ପୁରା ସିମ୍ପଲ୍ ଅଛି ଆଉ ସ୍ଲିଭ୍ସ 1/3 ସ୍ଲିଭ୍ସ ଅଛି। ଆଉ ଆଗ ପଟର ନେକ୍ଟା ସୁଇଟ୍ ୱାନ୍ ନେକ୍ ଅଛି। ମାନେ ଏଇଟା ଯେଉଁ ଟ୍ରେଣ୍ଡିଂରେ ବି, ଏ ନେକ୍ଟା ନା ବହୁତ ଟ୍ରେଣ୍ଡିଂରେ ଅଛି ବ୍ଲାଉଜରେ, ସୁଟ୍ରେ। ତ ମୁଁ ୟାକୁ ଡମିରେ ପିନ୍ଧିକି ଦେଖାଉଛି। ଦେଖିପାରୁଥିବେ ବ୍ଲାଉଜ୍ର ଫାଇନାଲ୍ ଲୁକ୍, ପୁରା ଫିନିସିଂ ଆଉ ସଫେଇରେ ପୁରା, ମାନେ କେଉଁଠି ବି କମ୍ପ୍ରମାଇଜ୍ ହେଇନି ଏଥିରେ। କେଉଁଠି ବି ଦେଖିପାରିବେନି, ଜଏଣ୍ଟ ନେଇକି ସବୁକିଛି ପୁରା ପରଫେକ୍ଟ ଭାବରେ ମୁଁ ବନେଇଛି। ଆଉ ଏହାର ଫିଟିଂ ତ ସେ କଷ୍ଟମର ପିନ୍ଧିଲା ପରେ ଜଣାପଡ଼ିବ। ଯଦି ଆପଣଙ୍କୁ ଆଉ ଯଦି ଏହାର ଫୁଲ୍ କଟିଂ ଷ୍ଟିଚିଂର ଭିଡ଼ିଓ ଦରକାର ଥିବ, ତାହେଲେ ଆପଣମାନେ ଏ ଭିଡ଼ିଓରେ କମେଣ୍ଟ କରିବେ ଆଉ ମୁଁ ୟା ମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫୁଲ୍ କଟିଂ, ଷ୍ଟିଚିଂ ଆଉ ଫିଟିଂ ଆପଣମାନଙ୍କୁ ମୁଁ ନିଜେ ପିନ୍ଧିକି ଦେଖେଇବି। ତ କମେଣ୍ଟରେ ନିହାତି କହିବେ। ତ ଚାଲନ୍ତୁ, ଆଜି ଦିନ ଯାକରେ ଆଉ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ବନାଉଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି।